ତ ପିଲାବେଳୁ ଆଜିକି ମାନେ ଛୋଟ ଯେତେବେଳେ ହେଇଥିଲି, ଏଇ ବଂଶରେ, ଚିତ୍ରକାର ବଂଶରେ ଜନ୍ମ ନେଇଛି। ଆଉ ଯେହେତୁ ଏଇ ବଂଶରେ ଜନ୍ମ ନେଇଛି, ମୁଁ ପିଲାବେଳୁ ବାପା ମା ଜେଜେମାନଙ୍କ ସାଙ୍ଗରେ ଏସବୁ କାମ କରି ଆସୁଛି, ଦାଦାମାନଙ୍କ ସାଙ୍ଗରେ। ଆଜିକି ହେବ ଆଜିକି ମୋତେ 25ରୁ 20 ବର୍ଷ ହେବ ମହାପ୍ରଭୁଙ୍କ ଏଇ ରଥଯାତ୍ରାରେ କାମ କରୁଛି। ନିଆରା ଅନୁଭବ ଅଛି, ଶବ୍ଦରେ ତ କହିହେବନି। ଆମ ଯଦି ଏଇ କଥା କହିବି, ମାନେ ବହୁତ ଲୋକଙ୍କୁ ଗପ ଭଳି ଲାଗେ, କିନ୍ତୁ ଏଇଟା ସତ ଯେ ଯେତେବେଳେ ମୁଁ ଗଲା ବର୍ଷ ମହାପ୍ରଭୁଙ୍କର ଗୋଟେ ଯେଉଁଟାକି 20 ବର୍ଷରେ ଥରେ ନାଗାର୍ଜୁନ ଭେଷ ପଡ଼େ, ତାକୁ ମୁଁ ଯେହେତୁ ଏଇ ବଂଶରେ ଜନ୍ମ, ମୁଁ ପର୍ବତ ଚଢ଼ିବା ସାଙ୍ଗରେ ମୁଁ ଭାବିଲି ଯେ ପଟ୍ଟଚିତ୍ରକୁ ଯଦି ମୁଁ ହିମାଳୟ ରେଞ୍ଜରେ ଯେଉଁଟାକି ଆମର କିଲିମାଞ୍ଜାରୋ ରହୁଛି, ତାକୁ ଯଦି ମୁଁ ଡିସପ୍ଲେ କରିବି, ସେଇଠି ଆମ କୂଳର ବା ଚିତ୍ରକର ବଂଶର ସେଠି ଆମେ ନାଗାର୍ଜୁନ ଭେଷରେ ମହାପ୍ରଭୁ ଦର୍ଶନ ଦେବେ, ପୁରା ସଂସାରକୁ ବିଶ୍ୱକୁ ଦେଲେ, ଯେଉଁଟାକି ଏତେ କଷ୍ଟଦାୟକ ଥିଲା। କିନ୍ତୁ ତାଙ୍କ ପଟ୍ଟଚିତ୍ର ମାଧ୍ୟମରେ ଯେତିକି ମୁଁ ନେଇକି ଗଲି ସେଠିକି, ମୋତେ ଏତେ ପରିଶ୍ରମ ହେଉଥାଏ, କିନ୍ତୁ ବାଧାବିଘ୍ନ କିଛି ବି ଆସିଲାନି। କେମିତି ସୁରୁଖୁରୁରେ ମୁଁ ଆସିକି ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ଭେଷ ଅଛି, ତାକୁ ମୁଁ ନେଇକିରି କିଲିମାଞ୍ଜାରୋ ଯେଉଁଟାକି ସାଉଥ ଆଫ୍ରିକାରେ ଅଛି ଗିରିଶୃଙ୍ଗରେ, ସେଇଠି ମୁଁ ଉଠେଇଲି। ଉଠେଇଲା ପରେ ସେଇଭଳି ଯେଉଁ ଭାବ ଥିଲା, ମୁଁ ଶବ୍ଦରେ କହିପାରୁନି। ସେ ସମୟରେ ମୋର ଶରୀର ଏମିତି ହେଇଥିଲା ଯେ ମୁଁ ଜାଣିପାରୁନଥିଲି ଏଇଟା କ'ଣ ହେଇଛି, କେମିତି ଆସିକି ଓଡ଼ିଶାରେ ପହଞ୍ଚିଲି। ସେଇଟା ଗୋଟେ ବହୁତ ବଡ଼ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ସେ ଚ୍ୟାଲେଞ୍ଜିଂ କି ମୋର ନଥିଲା, କେବଳ ଓଡ଼ିଶାର ବହୁତ ଲୋକଙ୍କର ଆଉ ମହାପ୍ରଭୁଙ୍କର ଆଶୀର୍ବାଦ, ଗୁରୁଜନଙ୍କର ମୋର ଆଶୀର୍ବାଦ ଥିଲା, ପୁରୀ କଲେକ୍ଟର ତାଙ୍କର ବହୁତ ସହାୟତା ଥିଲା। ତ ତା ଋଣ ମୁଁ କେବେ ଭୁଲି ପାରିବିନି। ଏଇଟା ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ବୋଲି ଥିଲା। ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁ କାର୍ଯ୍ୟ ଯେଉଁଟା ମୋ ହିସାବରେ ନ ହେଇପାରେ, ଥରେ ଯଦି ତାଙ୍କୁ ମୁଁ ଆରାଧନା କରିଦିଏ, ମନ ପକାଇ ଦିଏ ଯେ ଏଇ ପ୍ରଭୁ, ଏଇ ଜିନିଷଟା ହେଇପାରୁନି, ଏମିତି ବିଶ୍ୱାସ କରି ହୁଏନି, ସେ ଜିନିଷଟା କେମିତି ହେଇଯାଏ ମୁଁ ନିଜେ ବି ଭୁଲି ପାରୁନି କି ମୁଁ ଜାଣିପାରେନି କେମିତି ହେଇଯାଏ।